ଆଚ୍ଛା ପିଲାମାନେ, ଚାଲ ଆଜି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ସରଳ କରର କିଛି ବୁଝା ହେଇଥିଲା, ଆଜି ଆଉ କିଛି ଆଗକୁ ଯିବା। ପିଲାମାନେ, କେହି ଲାଇକ୍ ଯେଉଁ ସବସ୍କ୍ରାଇବ୍ କରୁନା ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସେୟାର ମଧ୍ୟ କର। ଫେସବୁକ୍, ହ୍ୱାଟ୍ସଅପ୍ ଏଥିରେ ସେୟାର କର, ତାକି ସେ ଅଧିକ ସବସ୍କ୍ରାଇବର ବଢ଼ିବେ ଏବଂ ଅଧିକ ପିଲା ହେଲେ କ୍ଲାସ୍ କରିବାକୁ ଭଲ ହେବ। ତ ପିଲାମାନେ, ସବୁ ମନେ କରି ଏଣିକି ସବୁ କ'ଣ କରିବ? ଭିଡ଼ିଓ ଦେଖିବ ଏବଂ ଅଙ୍କ ସବୁ କରିବ। କଲା ପରେ ହ୍ୱାଟ୍ସଆପ୍କୁ ପଠାଇଲା ପରେ ତାପରେ କ'ଣ କରିବ? ସେ ସବୁକୁ ସେୟାର କରିଦେବ। କେଉଁଥିରେ? ଫେସବୁକ୍ରେ, ତାକି ଅଧିକ ଜାଣିଲେ ଆମ ଗ୍ରୁପ୍ରେ ମେମ୍ବର ବଢ଼ିବେ। ଆଚ୍ଛା, ଚାଲ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଦେଖ, କିଛି ଅଙ୍କ ରଖିଛି, ଇମ୍ପୋର୍ଟାଣ୍ଟ ଅଙ୍କ ସରଳ କରର। ଦେଖ, ଏ ପିଲା, ଏଟା କ'ଣ କରିବା ବର୍ତ୍ତମାନ? ଇଏ 5 10 2ର ଲସାଗୁ। ଲସାଗୁ କେତେ? 10। କାରଣ 5 ଦୁନେ 10, 2 5 10, 10ରେ ସବୁ ଥିବାରୁ ଦୁଇଟାଙ୍କର ଗୁଣିତକ 10 ହେଉଛି କ'ଣ? ଲସାଗୁ। ତାମାନେ ହେଲା କେତେ? ଇଏ 5 ଆସି 10ରେ ହରିଗଲା, ଯାହା ବାହାରିବ ଉପରେ ଗୁଣି ହେବ। ତାହେଲେ 5 ଆସି 10ରେ ହେଲା, ବାହାରିଲା କେତେ? 2। 2ଟା ଯାଇ କାହା ଦେହରେ ଗୁଣିବ? 4। 4 ଗୁଣନ 2 ମିଶାଣ, ଇଏ 10ରେ 10 ହରିଗଲା 1, ଯାଇ 7ରେ ଗୁଣିଗଲା, 7 ଗୁଣନ 1 ଫେଡ଼ାଣ, ଇଏ 2ଟା ଆସି ହରିଗଲା କେଉଁଥିରେ? 10ରେ। 2 ପଞ୍ଚା 5 ଯାଇ କାହା ଦେହରେ ଗୁଣିଗଲା? 1ରେ। ଆଚ୍ଛା, ଇଏ ହେଲା 8 ମିଶାଣ 7 ଫେଡ଼ାଣ 5 ବିଭକ୍ତକ 10। ତାହେଲେ ହେଲା ଉତ୍ତର କେତେ? 8 7 15 ଫେଡ଼ାଣ 5 ସମାନ ହେଲା 10 ବିଭକ୍ତକ 10 ସମାନ ହେଲା 1। ଆଚ୍ଛା, ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍। ସେ ଦେଇଛି କାହାର 2 ବିଭକ୍ତକ 7ର 5 ବିଭକ୍ତକ 6 ହେଉଛି 200। ଆଚ୍ଛା, ସେମିତି ଲେଖ କାହାର, ଏଇଟା ଥାଉ, କାହାର 2 ବିଭକ୍ତକ 7 ଗୁଣନ 5ର ହେଉଛି ଗୁଣନ 200। ମାନେ କାହାର ଦେନ୍ ହେଲା କେତେ? 10 ବିଭକ୍ତକ 742 is equal to 200। କାହାର is equal ସେପଟୁ ଗଲେ କ'ଣ ହେଇଯିବ? 200 ଗୁଣନ 42 ବିଭକ୍ତକ 10। 10 10 ଶୂନ ଗୋଟେ କଟିଗଲା। 20 ଗୁଣନ 42 is equal to 840। ତାମାନେ 840ର 2 ବିଭକ୍ତକ 7ର 5 ବିଭକ୍ତ 6 ହେଉଛି କେତେ? 200। ଆଚ୍ଛା, 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଏସବୁ କ୍ୱେଶ୍ଚନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆର ଟେକ୍ନିକ୍ଟା ଦେଖ। ଆଗେ ତା ଦେହରୁ 3 ନେଇ ଆସିବ, ପୂର୍ଣ୍ଣ ଗୁଡ଼ା ସବୁ ଅଲଗା କରିଦିଅ। ଆଚ୍ଛା, ପୂର୍ଣ୍ଣ ଗୁଡ଼ା ଅଲଗା କରିଦେଲ, ପ୍ଲସ୍ 1 ତ 6, 1 ତ 2, 2 ବିଭକ୍ତକ 3, 11 ବିଭକ୍ତକ 12, ଆଉ ଯାହା ରହିଲା ସବୁ ଲେଖିଦିଅ। ଇଏ ହେଲା କେତେ? 7 ଫେଡ଼ାଣ କେତେ? 3। ଆଚ୍ଛା, ମିଶାଣ ବର୍ତ୍ତମାନ ଆଉ କ'ଣ କରିବା? ମିଶେଇଦେବା। ଲସାଗୁ ନେବା ହେଲା 12, କାରଣ 6 ପଣିକିଆରେ 12 ଅଛି, 2 ପଣିକିଆରେ ଅଛି, 3 ପଣିକିଆରେ, ସେଥିଲାଗି 12 ଅଛି କ'ଣ ଲସାଗୁ, ଏବଂ ବାହାର କଲେ ମଧ୍ୟ 12 ହେବ ଲସାଗୁ। ଆଚ୍ଛା, ଏ 6 ଆସି ହର, ତାମାନେ 2 ବାହାରିଲା, 2ଟା 1ରେ ଗୁଣି ହେବ, 2 କେ 2 ଗୁଣନ 1 ମିଶାଣ, ଏ 2ଟା ଆସି ହରିଗଲା କେତେ? 6, 6ଟା ଯାଇ 1ରେ ଗୁଣି ହେବ, 6 ଗୁଣନ 1 ଫେଡ଼ାଣ, 3ଟା ଆସି ହରିଗଲା 3 ଚ, ଏ 4ଟା ଯାଇ ଗୁଣି ହେବ 2ରେ, 2 ଗୁଣନ 4 ଫେଡ଼ାଣ 12 କେ 12, 11 ଗୁଣନ 1। ଇଏ 7ରୁ 3 ଗଲା, ରହିଲା 4 ମିଶାଣ, ଇଏ 2 ମିଶାଣ 6 ଫେଡ଼ାଣ 8 ଫେଡ଼ାଣ 11 ବିଭକ୍ତକ 12। ଆଚ୍ଛା, 4 ମିଶାଣ ଦେଖ, ଇଏ 6 2 ହେଲା 8 ଫେଡ଼ାଣ 8 ଫେଡ଼ାଣ 11 ବିଭକ୍ତକ 12, ମିଶାଣ 8 ଫେଡ଼ାଣ 8 ପଳେଇଲା। ଆଚ୍ଛା, 4 ମିଶାଣ ମାଇନସ୍ 11 ବିଭକ୍ତକ 12, ତାହେଲେ ଇଏ ପ୍ଲସ୍ ମାଇନସ୍ ହେଇଯିବ କ'ଣ? ମାଇନସ୍ 11 ବିଭକ୍ତକ 12 is equal to ଲସାଗୁ ହେଲା କେତେ? 12। 12 ଚଉ କେତେ? 48 ଫେଡ଼ାଣ 11, ତା ହେଲା କେତେ? 37 ବିଭକ୍ତକ 12। ଆକୁ ପିଲାମାନେ ଯଦି ଆମେ କରିଦେବା କ'ଣ, ମିଶ୍ର କରିଦେବା, 12 ତିରି 36, 1 ବିଭକ୍ତ 12, ତାମାନେ 3 ପୂର୍ଣ୍ଣ 1 ବିଭକ୍ତକ 12 ହେଲା କ'ଣ ଉତ୍ତର। ପିଲାମାନେ, ଏଠି ମନେ ରଖିବ, ମାଇନସ୍ ମାଇନସ୍ ହେଲା ପ୍ଲସ୍, ଚିହ୍ନ ଗୁଡ଼ା ମନେ ରଖିବ।
ମାଇନସ୍, ଏଟା ହେଲା ମାଇନସ୍, ପ୍ଲସ୍। ଆଚ୍ଛା, ତାପରେ ଦେଖ, ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ ସବୁ ତୁମ ପାଇଁ ହୋମୱାର୍କ, ଘରକୁ ପାଠ ସବୁ ଦେଖିନିଅ। ଏଗୁଡ଼ା ସବୁ କରିକି ଗ୍ରୁପକୁ ଦେବ, ସବୁ କରିକି ପଠାଅ ଏବଂ ମନେ କରି ସବୁ କ'ଣ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଫେସବୁକ୍ ହ୍ୱାଟ୍ସଆପ୍ରେ ସବୁଥିରେ କ'ଣ କରିବ, ସେୟାର କରିବ, ତାକି ଅଧିକ ସବୁ ଜାଣିବେ ଏବଂ ପାଠ ପଢ଼ିବାର ସୁଯୋଗ ନେବେ। ଆଜିକା ଭିଡ଼ିଓ ଏଇଠି ସରିଲା।